ହ୍ୟାଲୋ ଏଭ୍ରିୱାନ୍, ମୁଁ ରଞ୍ଜନ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରଞ୍ଜନ କି ପାଠଶାଲା ଇନ୍ ଓଡ଼ିଆ। ତ କେମିତି ଅଛନ୍ତି ଆପଣମାନେ ସମସ୍ତେ ଲକଡାଉନ୍ ଟାଇମ୍ରେ? ଡେଫିନେଟଲି ଭଲ ଥିବେ ଆଶା କରୁଛି ଏବଂ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଚାଲନ୍ତୁ, ଆଜି ଭିଡ଼ିଓରେ ମୁଁ ନେଇ ଆସିଛି ସମ୍ପ୍ରଦାନ କାରକ ଚତୁର୍ଥୀ ବିଭକ୍ତି। କାହିଁକିନା ମୁଁ କାରକ ବିଭକ୍ତି ଉପରେ ଭିଡ଼ିଓ କରୁଥିଲି। ମୋର ଅପ୍ ଟୁ କରଣ କାରକ ତୃତୀୟ ବିଭକ୍ତି ପର୍ଯ୍ୟନ୍ତ ଭିଡ଼ିଓ ହେଇସାରିଛି। ମଝିରେ ମଧ୍ୟ ମୁଁ ନେଇ ଆସିଥିଲି ପ୍ରକୃତି ପ୍ରତ୍ୟୟ ଉପରେ ଭିଡ଼ିଓ, କୃଦନ୍ତ ପ୍ରତ୍ୟୟ, ପ୍ରକୃତି ପ୍ରତ୍ୟୟ, ଏବଂ ବହୁତ ଗୁଡ଼ିଏ ଭିଡ଼ିଓ ମଧ୍ୟ ବନେଇ ସାରିଛି। ଆପଣମାନେ ମୋ ଭିଡ଼ିଓ ଫଲୋ କରିପାରନ୍ତି, ଦେଖିପାରନ୍ତି। Specially class 8, 9, 10th, even +2, +3 ପିଲାମାନଙ୍କୁ ମଧ୍ୟ ହେଲ୍ପ କରିବ ଗ୍ରାମାର ଟପିକ୍ସ। ତ ଆଜିର ଭିଡ଼ିଓରେ ମୁଁ ନେଇ ଆସିଛି କରଣ ସମ୍ପ୍ରଦାନ କାରକ ଚତୁର୍ଥୀ ବିଭକ୍ତି, ତାର କିଛି ରୁଲ୍ସ। ଡେଫିନେଟଲି ଇଏ ଭିଡ଼ିଓ ମୁଁ ଆକ୍ଚୁଆଲି ଛଅଟି ରୁଲ୍ ନେଇ ଆସିଛି ଏଇ ଭିଡ଼ିଓରେ, ଛଅଟି ରୁଲ୍ସ। ନେକ୍ସଟ ଭିଡ଼ିଓରେ ସେକେଣ୍ଡ ପାର୍ଟ କରିବି ଆର ସମ୍ପ୍ରଦାନ କାରକ ଚତୁର୍ଥୀ ବିଭକ୍ତି, ଯେଉଁଥିରେ ଆଉ ଛଅଟି ରୁଲ୍ସ ନେଇ ଆସିବି ଏବଂ କିଛି ଏକ୍ସରସାଇଜ୍ ନେଇ ଆସିବି। କାହିଁକିନା ଏ ଯେଉଁ କାରକଓବିଭକ୍ତି ଚାପ୍ଟର ଡେଫିନେଟଲି ବହୁତ ଲଙ୍ଗ୍ ଅଛି ଏବଂ ଆପଣଙ୍କୁ ଟିକେ ବୁଝିବାକୁ ଟାଇମ୍ ବି ଲାଗିବ। ତ ସେଥିପାଇଁ ମୁଁ ଏହାକୁ ଦୁଇ ପାର୍ଟରେ ବିଭକ୍ତ କରିଛି। ତ ଚାଲନ୍ତୁ ଆଗେଇବା ଟପିକ୍ ଉପରେ, ସମ୍ପ୍ରଦାନ କାରକ ଚତୁର୍ଥୀ ବିଭକ୍ତି। ଦେଖନ୍ତୁ, ପ୍ରଥମେ ମନେ ରଖନ୍ତୁ ଚତୁର୍ଥୀ ବିଭକ୍ତିର ଚିହ୍ନ କ'ଣ। ଚତୁର୍ଥୀ ବିଭକ୍ତିର ଚିହ୍ନ ଆପଣ ମୁଁ ଅଲରେଡ଼ି କହିଥିଲି, ମୋର ପ୍ରିଭିୟସ୍ ଭିଡ଼ିଓ ଦେଖିପାରନ୍ତି। କୁ, ମାନଙ୍କୁ, ଗୁଡ଼ିକୁ, ଗୁଡ଼ାକୁ, ଏଇସବୁ ଆସିବ ଚତୁର୍ଥୀ ବିଭକ୍ତି ଚିହ୍ନ। କାହିଁକିନା ଦ୍ୱିତୀୟ ବିଭକ୍ତି ଏବଂ ଚତୁର୍ଥୀ ବିଭକ୍ତି ଦୁଇ ଜଣ ସମାନ ଚିହ୍ନ ବହନ କରନ୍ତି, କିନ୍ତୁ ଦ୍ୱିତୀୟ ବିଭକ୍ତି ୟୁଜ୍ ହୁଏ ଡିଫରେଣ୍ଟ ୱେରେ, ଯେଉଁଟାକି କର୍ମକାରକ, କର୍ମ ରୂପରେ ୟୁଜ୍ ହୁଏ। ଚତୁର୍ଥୀ ବିଭକ୍ତି ସମ୍ପ୍ରଦାନକାରକ ରୂପରେ ୟୁଜ୍ ହୁଏ। ଓକେ, ତ ଦେଖନ୍ତୁ, ଏଇ ଭିଡ଼ିଓରେ ମୁଁ ଦେଇଛି ଆପଣଙ୍କୁ କେଉଁ କେଉଁ ଜାଗାରେ ଚତୁର୍ଥୀ ବିଭକ୍ତି ହେଇପାରିବ। ଟିକେ ଧ୍ୟାନ ସେ ଦେଖନ୍ତୁ ଭିଡ଼ିଓଟି ଏବଂ ଫାର୍ଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ, କାହିଁକିନା କିଛି ବି ମିସ୍ କରନ୍ତୁ ନାହିଁ। ସ୍ପେଶାଲି କ୍ଲାସ୍ 8, 9, 10th, ଯେଉଁମାନେ +2, +3 ବି ଗ୍ରାମାର ଟପିକ୍ ଉପରେ ପ୍ରିପେୟାର କରୁଛନ୍ତି, ତ ସେମାନଙ୍କ ପାଇଁ ବହୁତ ବେନିଫିଟ୍ କରିବ। ତ ଦେଖନ୍ତୁ, ମୁଁ ଏକ୍ସରସାଇଜ ଫାର୍ଷ୍ଟ ମୁଁ ଏ ଗ୍ରାମାର ବହିରୁ ଆଣିଛି ଯେ ପ୍ରଥମେ କିଛି ଏକ୍ଜାମ୍ପଲ୍ ଦେଇଛି, ତାପରେ ଏକ୍ସପ୍ଲାନେସନ୍ ଅଛି। ଓକେ, ତ ଦେଖନ୍ତୁ ଏକ୍ଜାମ୍ପଲ୍ କ'ଣ ଦେଇଛି। 1 ନମ୍ବର ଦେଇଛି, ନିମ୍ନଲିଖିତ ବାକ୍ୟ ଗୁଡ଼ିକୁ ପଢ଼। କ ଦେଇଛି, ରାଜା ବ୍ରାହ୍ମଣାୟ ଧନମ ଦଦାତି। ଓକେ, ଏଠି କେଉଁଠି ଏଠି କର୍ତ୍ତା କିଏ? କର୍ତ୍ତା ହେଉଛି ରାଜା, ଦଦାତି ହେଉଛି କ୍ରିୟା। ଦଦାତି ଲଟ୍ ଲକାର, ମୁଁ ଲକାର ଏବଂ ଧାତୁ ରୂପର ଭିଡ଼ିଓ ପୁରା କମ୍ପ୍ଲିଟ୍ ବନେଇ ସାରିଛି, ଆପଣ ଦେଖିପାରନ୍ତି। ଦଦାତି, ପଠତି, ଏସବୁ ଲଟ୍ ଲକାର। ଓକେ, ତ ଲଟ୍ ଲକାର ମାନେ ବର୍ତ୍ତମାନ କାଳ। ରାଜା ହେଉଛି ପ୍ରଥମ ପୁରୁଷର କର୍ତ୍ତା, ତ ପ୍ରଥମ ପୁରୁଷର କର୍ତ୍ତା ରାଜା, ଏହାର ମାନେ ହେଉଛି ରାଜା ବ୍ରାହ୍ମଣଙ୍କୁ ଧନ ଦେଉଛନ୍ତି ବା ଦିଅନ୍ତି, ବର୍ତ୍ତମାନ କାଳରେ ୟୁଜ୍ ହେଇଛି। ବର୍ତ୍ତମାନ ଗୋଟେ କ୍ୱେଶ୍ଚନ୍ ଆସୁଛି, ଦେଖନ୍ତୁ ଏଇ ସେଣ୍ଟେନ୍ସରେ ରାଜା ତ କର୍ତ୍ତା ହେଇଗଲା, ଦଦାତି ହେଉଛି କ୍ରିୟା, ବ୍ରାହ୍ମଣାୟ ଓ ଧନମ ଏଇ ଦୁଇଟା କ'ଣ? ଦେଖନ୍ତୁ, ଧନମ ହେଉଛି ଗୋଟେ କର୍ମ, ବ୍ରାହ୍ମଣମାନଙ୍କୁ ଇଏ ବି ଗୋଟେ କର୍ମ। ଓକେ, ତ ଏଇ ଜାଗାରେ ଦୁଇଟି ଆମର କର୍ମ ୟୁଜ୍ ହେଇଛି ସେଣ୍ଟେନ୍ସରେ। ତ ଆପଣ ଦେଖିପାରନ୍ତି ଏଠି। ତ ଦେଖନ୍ତୁ, ଏଠି ଆପଣଙ୍କର ରାଜା ହେଉଛି କର୍ତ୍ତା, କ୍ରିୟା ହେଇଗଲା କ'ଣ? ଦଦାତି। ବ୍ରାହ୍ମଣାୟ ହେଉଛି ଗୋଟେ କର୍ମ, ଆଉ ଗୋଟେ କର୍ମ ହେଉଛି ଧନମ। ଦୁଇଟି କର୍ମ ଏଠି ଅଛି, ଗୋଟେ ହେଉଛି ପ୍ରତ୍ୟକ୍ଷ କର୍ମ, ଆଉ ଗୋଟେ ପରୋକ୍ଷ କର୍ମ, ଡାଇରେକ୍ଟ ଅବଜେକ୍ଟ, ଇନଡାଇରେକ୍ଟ ଅବଜେକ୍ଟ। ମନେ ରଖନ୍ତୁ, ଇଂଲିଶରେ ଡାଇରେକ୍ଟ ଅବଜେକ୍ଟ ଆମକୁ କେମିତି ମିଳିବ? ଯଦି ଆମେ ହ୍ୱାଟ୍ ଲଗେଇ କ୍ୱେଶ୍ଚନ୍ କରିବା। Okay, what did the king give to the Brahmins ବା what does the king give to the Brahmin, ତ ସେଠି କ'ଣ ହେବ? ଡାଇରେକ୍ଟ ଅବଜେକ୍ଟ ଆନ୍ସର୍ ଆସିବ, ଆନ୍ସର୍ ହେବ ଧନମ। ବା ମୁଁ ଯଦି ଏଠି କିମ୍ ଲଗେଇ କ୍ୱେଶ୍ଚନ୍ କରିବି, କିମ୍ ମାନେ ଯେଉଁଟାକି ଆମର ଇଂଲିଶରେ କ'ଣ, କିମ୍ ଲଗେଇ କ୍ୱେଶ୍ଚନ୍ କଲେ ଆନ୍ସର୍ ଆସିବ ଧନମ। ଓକେ, ଆଉ କାହାକୁ ଲଗେଇ କ୍ୱେଶ୍ଚନ୍ କଲେ ଆନ୍ସର୍ ଆସିବ ବ୍ରାହ୍ମଣଙ୍କୁ, ଯେଉଁଟାକି ଆମେ କୁହନ୍ତୁ ହୁମ୍ ଲଗେଇ କ୍ୱେଶ୍ଚନ୍ କଲେ। ଓକେ, ତ ହୁମ୍ ଲଗେଇ କ୍ୱେଶ୍ଚନ୍ କଲେ ଯାହା ଅବଜେକ୍ଟ ଆସେ ସେଇଟା ଇନଡାଇରେକ୍ଟ ଅବଜେକ୍ଟ, ଯେଉଁଟା କହୁଛନ୍ତି ପରୋକ୍ଷ କର୍ମ। ହ୍ୱାଟ୍ ଲଗେଇ କ୍ୱେଶ୍ଚନ୍ କଲେ ଯେଉଁଟା ଆନ୍ସର୍ ସେଇଟା ହେଉଛି ଡାଇରେକ୍ଟ ଅବଜେକ୍ଟ, ଯେଉଁଟା କହୁଛନ୍ତି ପ୍ରତ୍ୟକ୍ଷ କର୍ମ। ଧନମ ପ୍ରତ୍ୟକ୍ଷ କର୍ମ, ବ୍ରାହ୍ମଣାୟ ପରୋକ୍ଷ କର୍ମ, ଉଭୟ ତ କର୍ମ ହେଇଛନ୍ତି। ବଟ୍ ଏଠି କ୍ୱେଶ୍ଚନ୍ ହେଉଛି କାହିଁକି ବ୍ରାହ୍ମଣ ପାଖରେ ଦ୍ୱିତୀୟ ବିଭକ୍ତି ନ ହୋଇ ଚତୁର୍ଥୀ ବିଭକ୍ତି ହେଲା? ତ ସେଇଥିପାଇଁ ସମ୍ପ୍ରଦାନ କାରକ ଆମେ ପଢ଼ିବା ଉଚିତ। ଦେଖନ୍ତୁ, ସମ୍ପ୍ରଦାନ କାରକ ଚତୁର୍ଥୀ ବିଭକ୍ତିରେ ସେ କହୁଛି ଏଇ ଜାଗାରେ ଚତୁର୍ଥୀ ବିଭକ୍ତି ହେଲା, ବ୍ରାହ୍ମଣାୟ, ବ୍ରାହ୍ମଣ ଶବ୍ଦ ଚତୁର୍ଥୀ ବିଭକ୍ତି ଏକ ବଚନ। ବୁଝିପାରିଲେ? ସେଇ ଡାଉଟ୍ ମୁଁ କ୍ଲିୟର କରିବି କାହିଁକି ବ୍ରାହ୍ମଣ ପାଖରେ ଚତୁର୍ଥୀ ବିଭକ୍ତି ହେଲା। ଓକେ, ନେକ୍ସଟ ଆମେ ଦେଖିପାରନ୍ତି, ଭିକ୍ଷୁକାୟ ଭିକ୍ଷାମ ଦେହି, ଭିକାରୀକୁ ଭିକ ଦିଅ। ଏଠି ବି ଦୁଇଟା ଅବଜେକ୍ଟ ହେଇଛି। ଦେଖନ୍ତୁ, ଗୋଟେ ଅବଜେକ୍ଟ ହେଉଛି ଭିକ୍ଷୁକାୟ ପରୋକ୍ଷ କର୍ମ, ଭିକ୍ଷାମ ପ୍ରତ୍ୟକ୍ଷ କର୍ମ, ଡାଇରେକ୍ଟ ଅବଜେକ୍ଟ। ଓକେ, ତ ଦୁଇଟି ଅବଜେକ୍ଟ ହେଇଛି, ପ୍ରତ୍ୟକ୍ଷ ଏବଂ ପରୋକ୍ଷ। ନେକ୍ସଟ କ୍ୱେଶ୍ଚନ୍, ମାତା ପୁତ୍ରାୟ ଚନ୍ଦ୍ରମ ଦର୍ଶୟତି, ମା ପୁଅକୁ ଚନ୍ଦ୍ର ଦର୍ଶନ କରାଉଛନ୍ତି। ଏଠି ବି ଦୁଇଟା ଅବଜେକ୍ଟ ଅଛି, ଗୋଟେ ହେଉଛି ଚନ୍ଦ୍ରମ ଡାଇରେକ୍ଟ ଅବଜେକ୍ଟ, କ'ଣ ଦେଖାଉଛନ୍ତି? What ଲଗେଇ କ୍ୱେଶ୍ଚନ୍ କଲେ ଆନ୍ସର୍ କ'ଣ ଆସିବ? ଚନ୍ଦ୍ରମ। କାହାକୁ ଦେଖାଉଛନ୍ତି? ଆନ୍ସର୍ ଆସିବ ପୁତ୍ର, ହୁମ୍ ଲଗେଇଗଲେ। ତ ସବୁଠାରେ ଦୁଇ ଦୁଇଟି ଅବଜେକ୍ଟ ଅଛି ବା ଦୁଇ ଦୁଇଟି କର୍ମ ଅଛି। ତ କାହିଁକି ଚତୁର୍ଥୀ ବିଭକ୍ତି ପାଖରେ ଆପଣଙ୍କର ପରୋକ୍ଷ କର୍ମ ୟୁଜ୍ ହେଇଛି? ତ ଦେଖନ୍ତୁ, ଏକ୍ସପ୍ଲେନେସନରେ କ'ଣ ଲେଖା ହେଇଛି। ଦେଖନ୍ତୁ କ'ଣ ଲେଖା ହେଇଛି। କର୍ତ୍ତା ଯେଉଁ ବ୍ୟକ୍ତିକୁ ଦେବାକୁ ଇଚ୍ଛା କରେ, କର୍ତ୍ତା ଯେଉଁ ବ୍ୟକ୍ତିକୁ ଦେବାକୁ ଇଚ୍ଛା କରେ, ସେ ସମ୍ପ୍ରଦାନ କାରକ ଅଟେ। ଯେଉଁ ବ୍ୟକ୍ତିକୁ ଦେବାକୁ ଇଚ୍ଛା କରେ, ଯେମିତିକି ଏଇ ସେଣ୍ଟେନ୍ସରେ ରାଜା ବ୍ରାହ୍ମଣଙ୍କୁ ଦେବାକୁ ଇଚ୍ଛା କରୁଛନ୍ତି। ଓକେ, ତ ଏଠି କ'ଣ ହେବ? ରାଜା ବ୍ରାହ୍ମଣଙ୍କୁ ଧନ ଦେବାକୁ ଇଚ୍ଛା କରୁଛନ୍ତି, ତ ଯାହାକୁ ଦେବାକୁ ଇଚ୍ଛା କରୁଛନ୍ତି ତାଠାରେ ଚତୁର୍ଥୀ ବିଭକ୍ତି। ଭିକାରୀକୁ ଭିକ୍ଷା ଦିଅ, ତ ଭିକାରୀକୁ ଦେବା ଆମେ କ'ଣ ଦେବା ପାଇଁ ଇଚ୍ଛା କରୁଛନ୍ତି, ତ ଭିକାରୀକୁ ଠାରେ କ'ଣ ହେବ? ସମ୍ପ୍ରଦାନ କାରକ ହେବ, ଯେଉଁଠିକି ଚତୁର୍ଥୀ ବିଭକ୍ତି ହେଇଛି। ପ୍ରଥମ ଦୁଇଟି ବାକ୍ୟରେ ବ୍ରାହ୍ମଣ ଏବଂ ଭିକ୍ଷୁକ ଏ ଦୁଇ ଜଣ ସମ୍ପ୍ରଦାନ କାରକ ଅଟନ୍ତି, କାହିଁକିନା ଦାନ କ୍ରିୟାର କର୍ତ୍ତା ରାଜା ହେଉଛି ବ୍ରାହ୍ମଣଙ୍କୁ ଦେବା ପାଇଁ କିଛି ଇଚ୍ଛା କରୁଥିବାରୁ ତାହା ସମ୍ପ୍ରଦାନ କାରକ ଅଟେ। ମନେ ରଖନ୍ତୁ, କର୍ତ୍ତା ଯାହାକୁ କିଛି ଦେବାକୁ ଇଚ୍ଛା କରେ, ଯାହାକୁ ସେ ଦେବାକୁ ଇଚ୍ଛା କରେ, ସେ ତାଠାରେ କ'ଣ ହୁଏ ନା ଚତୁର୍ଥୀ ବିଭକ୍ତି ହେଇଥାଏ, ସମ୍ପ୍ରଦାନ କାରକ। ତାମାନେ ଯେଉଁଟା କହୁଛନ୍ତି ଦାନାର୍ଥେ ଚତୁର୍ଥୀ, ଆମେ କିଛି ଦାନ କରୁଛନ୍ତି। ଆପଣ ଯଦି ଭିକାରୀକୁ ଦାନ କରିବେ ବା ବ୍ରାହ୍ମଣକୁ ଧନ ଯେଉଁ ଦେଉଛନ୍ତି ରାଜା, ସେ କ'ଣ ରିଟର୍ଣ୍ଣ ପାଇବେ? ରିଟର୍ଣ୍ଣ ନେବେ କି? ନେବେ ନାହିଁ। ତ ସେଇଟାରେ କ'ଣ ହେବ ନା ଚତୁର୍ଥୀ ବିଭକ୍ତି ହେବ, ସମ୍ପ୍ରଦାନ କାରକ। ଓକେ, ନେକ୍ସଟ ଦେଇଛି, ପୁନଶ୍ଚ କର୍ତ୍ତା ଯେକୌଣସି କ୍ରିୟା ଦ୍ୱାରା ଯାହାର ସମ୍ବନ୍ଧ ଇଚ୍ଛା କରେ, ଯାହାର ପ୍ରୀତି ସମ୍ପାଦନ କରେ, ସେ ମଧ୍ୟ ସମ୍ପ୍ରଦାନ କାରକ, ଯେଉଁଟାକି ଆମର ତୃତୀୟ ନମ୍ବର ବାକ୍ୟରେ ହେଇଛି। ଦେଖନ୍ତୁ, ଏଠି କର୍ତ୍ତା ହେଉଛି ମାତା, ସେ ପୁତ୍ରକୁ କ'ଣ କରାଉଛି ନା କିଛି ଖୁସି କରାଉଛି, ପୁତ୍ରକୁ କିଛି ଜିନିଷ ଦେଖେଇକି ଖୁସି କରାଉଛି। ଯାହାକୁ ଖୁସି କରାଯାଏ ତାଠାରେ ମଧ୍ୟ ଚତୁର୍ଥୀ ବିଭକ୍ତି ୟୁଜ୍ ହେଇଛି ପୁତ୍ର ପାଖରେ। ଓକେ, ତ ଆପଣ ଦେଖିପାରନ୍ତି କ୍ଲିଅରଲି ତୃତୀୟ ସେଣ୍ଟେନ୍ସରେ ମା ଚନ୍ଦ୍ର ଦର୍ଶନ ଦ୍ୱାରା, ମାନେ ଚନ୍ଦ୍ର ଦର୍ଶନ କ୍ରିୟା ଦ୍ୱାରା ପୁତ୍ରକୁ ଖୁସି କରିବାକୁ ପ୍ରୀତିବର୍ଦ୍ଧନ କରୁଥିବାରୁ ପୁତ୍ରଠାରେ ସମ୍ପ୍ରଦାନ ସଂଜ୍ଞା ହେଲା। ତ ସମ୍ପ୍ରଦାନ କାରକଠାରେ ଚତୁର୍ଥୀ ବିଭକ୍ତି ବିଧାନ କରାଯାଏ। ଏହାକୁ ସମ୍ପ୍ରଦାନ ଚତୁର୍ଥୀ କୁହାଯାଏ ବା ଦାନାର୍ଥେ ଚତୁର୍ଥୀ କୁହାଯାଏ। ମନେ ରଖିଲେ ଆପଣ, ଯାହାକୁ କିଛି ଖୁସି କରାଇବା ଅର୍ଥରେ ହେଉ କିମ୍ବା କିଛି ସମ୍ପୂର୍ଣ୍ଣ ଦାନ କରିବା ଅର୍ଥରେ ହେଉ, ତ କର୍ତ୍ତା ଯାହାକୁ ଦାନ କରାଯାଏ, ଦାନ କରେ, ତ ସେଇ ତାଠାରେ କ'ଣ ନା ଚତୁର୍ଥୀ ବିଭକ୍ତି ହେଇଥାଏ। ବୁଝିପାରିଲେ ଆପଣ? ଯେଉଁଟାକି ଆମେ କହୁଛନ୍ତି ପରୋକ୍ଷ କର୍ମ ହେଇଛି ଏବଂ ପ୍ରତ୍ୟେକ କର୍ମଠାରେ କର୍ମକାରକରେ ଦ୍ୱିତୀୟ ବିଭକ୍ତି ହେଇଯାଏ, ଯେଉଁଠିକି ଧନମ ଏବଂ ଭିକ୍ଷାମ ଆଉ ହେଉଛି ଚନ୍ଦ୍ରମ, ଏଇ ତିନୋଟି ପାଖରେ ଦ୍ୱିତୀୟ ବିଭକ୍ତି ହେଇଛି। ନମ୍ବର 1 ରୁଲ୍ ଆପଣ ବୁଝିପାରିଲେ, ସମ୍ପ୍ରଦାନ ଚତୁର୍ଥୀ। ଏବଂ ଏବେ ଆସନ୍ତୁ 2 ନମ୍ବର ସେଣ୍ଟେନ୍ସରେ। ଦେଖନ୍ତୁ, ପ୍ରଥମେ ସେ ମୁଁ ବାକ୍ୟ କିଛି ଦେଇଦେଇଛି, ଜେସେ କି ଶିଶବେ କ୍ରୀଡ଼ା ରୋଚତେ। ଶିଶବେ, ଶିଶୁ ଶବ୍ଦ ଚତୁର୍ଥୀ ଏକ ବଚନ, ତାମାନେ ଶିଶୁକୁ କେଉଁଟା ଭଲ ଲାଗେ ନା କ୍ରୀଡ଼ା ଭଲ ଲାଗେ। ଛୋଟ ଛୋଟ ପିଲାଙ୍କୁ ଖେଳନା ବା ଖେଳିବାକୁ ଭଲ ଲାଗେ। ବାନରାୟ ଫଳାନି ସ୍ୱଦନ୍ତେ। ବାନରାୟ ମାନେ ମାଙ୍କଡ଼କୁ କ'ଣ ଭଲ ଲାଗେ ନା ଫଳ ଭଲ ଲାଗେ। ଫଳାନି ସ୍ୱଦନ୍ତେ, ଦେଖନ୍ତୁ କର୍ତ୍ତା କ'ଣ ହେଇଛି ନା ଫଳାନି, ଫଳମ ଫଳେ ଫଳାନି, ଫଳ ଶବ୍ଦ ପ୍ରଥମା ବିଭକ୍ତି ବହୁବଚନ, ତ ସ୍ୱଦନ୍ତେ ହେଇଛି ମଧ୍ୟ ବହୁବଚନର କ୍ରିୟା। ନେକ୍ସଟ, ସର୍ବେ ଧନାୟ ସ୍ପୃହୟନ୍ତି। ସମସ୍ତଙ୍କୁ କ'ଣ ଭଲ ଲାଗେ? ଧନ ଭଲ ଲାଗେ, ଟଙ୍କା ଭଲ ଲାଗେ, ମନି ଭଲ ଲାଗେ ସମସ୍ତଙ୍କୁ। ତ ଭଲ ଲାଗେ କ'ଣ? ଧନଟା ଭଲ ଲାଗେ ନା, ତ ସମସ୍ତଙ୍କୁ ଭଲ ଲାଗେ, ସେଇଥିପାଇଁ ସର୍ବେ ସ୍ପୃହୟନ୍ତି କ'ଣ ନା ଧନାୟ। ତ ଏଇସବୁ ଜାଗାରେ ଚତୁର୍ଥୀ ହେଇଛି, ଶିଶବେ, ବାନରାୟ ଏବଂ ଧନାୟ। ଚାଲନ୍ତୁ ଦେଖିନେବା କ'ଣ ଏକ୍ସପ୍ଲେନେସନ୍ ଅଛି। ଦେଖନ୍ତୁ, ରୁଚି ଅର୍ଥକ, ରୁଚ୍ ଏବଂ ସ୍ୱଦ୍, ଏଠି ରୁଚ୍ ଧାତୁ ଏବଂ ସ୍ୱଦ୍ ଧାତୁ ୟୁଜ୍ ହେଇଛି। ଧାତୁରେ ପ୍ରୟୋଗରେ ଯାହାକୁ ରୁଚେ ତାଠାରେ ସମ୍ପ୍ରଦାନ ସଂଜ୍ଞା ହୋଇ ଚତୁର୍ଥୀ ବିଭକ୍ତି ହେଇଥାଏ। ଯାହାକୁ ରୁଚେ, ମୁଁ କି ମୋତେ ରସଗୋଲା ଭଲ ଲାଗେ, ତେଣୁ କ'ଣ ହେବ? ମହ୍ୟମ ରସଗୋଲକମ୍ ସ୍ୱଦତେ। ଆପଣ କହିବେନି ଯେ ମହ୍ୟମ ପାଖରେ କାହିଁକି ସ୍ୱଦତେ ହେବ ବା ରୋଚତେ ହେବ? ଏଠି କର୍ତ୍ତା ହେଉଛି ରସଗୋଲକମ୍, ମହ୍ୟମ ନୁହଁ। ତ ମହ୍ୟମ ରସଗୋଲକମ୍ ସ୍ୱଦତେ। ଶିଶୁକୁ କ୍ରୀଡ଼ା ଓ ବାନରକୁ ଫଳ ରୁଚୁଥିବାରୁ ଉଭୟ ଶିଶୁ ଏବଂ ବାନର ଉଭୟ ପାଖରେ କ'ଣ ହେଇଛି? ଚତୁର୍ଥୀ ବିଭକ୍ତି ହେଇଛି, ସମ୍ପ୍ରଦାନ ଚତୁର୍ଥୀ। ପୁନଶ୍ଚ ଇଚ୍ଛା କରିବା ଅର୍ଥରେ ଯେଉଁଟାକି ଆମର ସ୍ପୃହ ଧାତୁ ୟୁଜ୍ ହେଇଛି। ପ୍ରିଭିୟସ୍ ସେଣ୍ଟେନ୍ସରେ କହିଥିଲେ ମାତା ପୁତ୍ରାୟ ଚନ୍ଦ୍ରମ ଦର୍ଶୟତି, ତ ସେଠି ମଧ୍ୟ କ'ଣ ହେଉଛି ନା କାହାକୁ ଖୁସି କରାଯାଉଛି। ଏଠି ମଧ୍ୟ ସର୍ବେ ଧନାୟ ସ୍ପୃହୟନ୍ତି, ସମସ୍ତଙ୍କର ଇଚ୍ଛା ହେଉଛି ଧନ ପ୍ରାପ୍ତି କରିବା ପାଇଁ। ତ କ'ଣ ଯେଉଁଟାକୁ ପ୍ରାପ୍ତି କରିବା ପାଇଁ ସମସ୍ତଙ୍କର ଇଚ୍ଛା ହୋଇଥାଏ, ତ ତାଠାରେ ଚତୁର୍ଥୀ ବିଭକ୍ତି ହେଇଥାଏ। କିନ୍ତୁ ଗୋଟେ ଏକ୍ସେପସନ୍ ମନେ ରଖନ୍ତୁ, ଯେଉଁ ଏକ୍ସେପସନ୍ ଏଇଠି ମୁଁ ଲେଖା ହେଇଛି, ଅତ୍ୟଧିକ ସ୍ପୃହା ବୁଝାଇଲେ, ଅତ୍ୟଧିକ ସ୍ପୃହା ବୁଝାଇଲେ ସେଠି କେଉଁ ବିଭକ୍ତି ନା ଦ୍ୱିତୀୟ ବିଭକ୍ତି ହେଇଥାଏ। ଏକ୍ଜାମ୍ପଲ୍ ଦେଇଛି ଦେଖନ୍ତୁ, କୃପଣ ଧନମ ସ୍ପୃହୟତି। କୃପଣ ମାନେ କ'ଣ? କଞ୍ଜୁସ, ଲୋଭୀ ଯେଉଁମାନେ, ତାଙ୍କୁ ଧନଠାରେ ଅଧିକ ଆସକ୍ତି ଥାଏ। ତ ଏଠି ଧନମ ହେଇଛି, ଧନାୟ ନୁହଁ। କାହିଁକି ନା ଯେଉଁମାନେ କୃପଣ ତାଙ୍କୁ ଅତ୍ୟଧିକ ଧନ ଦରକାର ହୁଏ। ତ ଅତ୍ୟଧିକ କିଛି ସ୍ପୃହା ଅର୍ଥରେ ବୁଝାଇଲେ ସେଠି ଦ୍ୱିତୀୟ ବିଭକ୍ତି ହେବ। କିନ୍ତୁ ନର୍ମାଲି ଜେନେରାଲ ସେଣ୍ଟେନ୍ସରେ ସମସ୍ତଙ୍କୁ ଧନ ଭଲ ଲାଗେ, ତ ସେଠି ଚତୁର୍ଥୀ ବିଭକ୍ତି ହେବ। ବୁଝିପାରିଲେ ଏ ସେଣ୍ଟେନ୍ସ?
ପ୍ରଥମ ବାକ୍ୟରେ ଆମେ ପଢ଼ିଲେ ସମ୍ପ୍ରଦାନ କାରକ ଚତୁର୍ଥୀ ବିଭକ୍ତି। ଦ୍ୱିତୀୟ ସେଣ୍ଟେନ୍ସରେ ପଢ଼ିଲେ ରୋଚ ସ୍ୱଦ ଧାତୁ ଏବଂ ଯେଉଁଠି ସ୍ପୃହା ଅର୍ଥରେ ବ୍ୟବହାର ହୁଏ ନର୍ମାଲ ସେଣ୍ଟେନ୍ସରେ, ତ ଆପଣ ସେଠି ଚତୁର୍ଥୀ ବିଭକ୍ତି କରିପାରିବେ ଯେଉଁଠାରେ ଆପଣଙ୍କର ସ୍ପୃହା ହେଉଛି। କିନ୍ତୁ ଅତ୍ୟଧିକ ଅର୍ଥରେ ବୁଝାଇଲେ ସେଠି କ'ଣ ହୁଏ ନା ଦ୍ୱିତୀୟ ବିଭକ୍ତି ହେବ, ଯେପରିକି କୃପଣ ଧନମ ସ୍ପୃହୟତି। ବୁଝିପାରିଲେ? ଏବେ ଦୁଇଟି ରୁଲ୍ ବୁଝିପାରିଲେ, କର୍ମ ଆମର ସମ୍ପ୍ରଦାନ ଏବଂ କ'ଣ ରୁଚ୍ ସ୍ପୃହ ଏବଂ ସ୍ୱ ଧାତୁ ଯୁଗରେ ଚତୁର୍ଥୀ ବିଭକ୍ତି। ନେକ୍ସଟ ଦେଖନ୍ତୁ 3 ନମ୍ବର ସେଣ୍ଟେନ୍ସରେ, ଗୁରୁଃ ଶିଷ୍ୟାୟ ନ କ୍ରୁଧ୍ୟତି ବା ନ କୁପ୍ୟତି। କ୍ରୁଧ୍ୟତି, କୁପ୍ୟତି, ଆଜି ତ ଗୁରୁ ପୂର୍ଣ୍ଣିମା, ତ ଶିଷ୍ୟଙ୍କୁ ଗୁରୁ କ'ଣ କରନ୍ତି ନା ରାଗନ୍ତି ନାହିଁ ବା କୋପ କରନ୍ତି ନାହିଁ। ବୋଥ୍ ଏଇ ଯେଉଁ କୁପ୍ୟତି ଏବଂ କ୍ରୁଧ୍ୟତି ଏ ଦୁଇ ଜଣ ସିମିଲାର, ସିନୋନିମ୍। ଓକେ, ନେକ୍ସଟ, ଦୁଷ୍ଟ ଶିଷ୍ଟାୟ ଦୁହ୍ୟତି ବା ଈର୍ଷ୍ୟତି ବା ଅସୂୟତି। କେଉଁ କେଉଁ ୱାର୍ଡ଼ ସବୁ ୟୁଜ୍ ଦେଖନ୍ତୁ, କ୍ରୁଧ୍ୟତି, କେଉଁ କେଉଁ ୱାର୍ଡ଼ ସବୁ ୟୁଜ୍ ଦେଖନ୍ତୁ, କ୍ରୁଧ୍ୟତି, କୁପ୍ୟତି, ଦୁହ୍ୟତି, ଈର୍ଷ୍ୟତି, ଅସୂୟତି। ତାମାନେ ଏଇସବୁ ସେଣ୍ଟେନ୍ସ, ଏଇସବୁ ୱାର୍ଡ଼ ୟୁଜ୍ ହେଲେ ଯାହାଠାରେ ଆପଣ ଦ୍ରୋହ କରନ୍ତି, ଯାହାଠାରେ ଆପଣ କ୍ରୋଧ କରନ୍ତି ବା ଯାହାଠାରେ ଆପଣ କ'ଣ ରୋଷ କରନ୍ତି, ତାଠାରେ ଚତୁର୍ଥୀ ବିଭକ୍ତି ହେବ। ସିମ୍ପଲି ମୁଁ କହିଥିଲି, ସେଇଟା ଏକ୍ସପ୍ଲେନେସନ୍ ମଧ୍ୟ ଏଠି ଦେଇଛି, ଆପଣ ଦେଖିପାରନ୍ତି। କ୍ରୋଧାର୍ଥକ, ଯେଉଁଟାକି କ୍ରୋଧ ରୂପରେ ବି ୟୁଜ୍ ହୁଏ, ଯେଉଁଟା କ୍ରୋଧ ଧାତୁ, କୁପ ଧାତୁ, ଏସବୁ ରାଗିବା ଅର୍ଥରେ ୟୁଜ୍ ହୁଏ, କିମ୍ବା ଦ୍ରୋହାର୍ଥକ, ହିଂସା କରିବା ଅର୍ଥରେ ବା କାହାର ଅପକାର ଅମଙ୍ଗଳ କରିବା ଅର୍ଥରେ, ଈର୍ଷାର୍ଥକ ଯେଉଁଟାକି ସହି ନପାରିବା, ଈର୍ଷା କରିବା, ଏବଂ ଅସୂୟାର୍ଥକ ମାନେ ଅସୂୟା କରିବା, ଜେଲସ୍ ଫିଲ୍ କରିବା, ଏସବୁ ଜିନିଷରେ। ତ ଏସବୁ ଜାଗାରେ ଯାହାଠାରେ ଆପଣ କ'ଣ କରନ୍ତି, କ୍ରୋଧ ପ୍ରକାଶ କରନ୍ତି, ତ ସେଠାରେ ଚତୁର୍ଥୀ ବିଭକ୍ତି ହେଇଥାଏ। ଉପରୋକ୍ତ ଏକ୍ଜାମ୍ପଲ୍ ଗୁଡ଼ିକରେ ଶିଷ୍ୟଠାରେ ହେଉ କିମ୍ବା ଆପଣଙ୍କର ଦୁଷ୍ଟ ଯେଉଁ ଶିଷ୍ଟ ଲୋକଠାରେ ହେଉ, ଏସବୁ। ଓକେ, ତ ଏଇସବୁ ସେଣ୍ଟେନ୍ସରେ କ'ଣ ନା ଚତୁର୍ଥୀ ବିଭକ୍ତି ୟୁଜ୍ ହେଇଛି। କିନ୍ତୁ ଦେଖନ୍ତୁ, ପ୍ରିଭିୟସ୍ ସେଣ୍ଟେନ୍ସରେ ଯଦି କୃପଣ ଅତ୍ୟଧିକ ଲୋଭ କରୁଥିବାରୁ ଧନଠାରେ ଦ୍ୱିତୀୟ ବିଭକ୍ତି ହେଇଥିଲା ଚତୁର୍ଥୀ ବିଭକ୍ତି ପରିବର୍ତ୍ତେ। ତ ଏଠି ମଧ୍ୟ ଗୋଟେ ଏକ୍ସେପସନ୍ ଅଛି। ଓକେ, କ'ଣ ଏକ୍ସେପସନ୍? ଯଦି କ୍ରୁଧ ଆଉ ଦୁ ଧାତୁରେ, କ୍ରୁଧ ଆଉ ଦ୍ରୋ ଧାତୁରେ ଯଦି ଆପଣଙ୍କର ଉପସର୍ଗ ଆଡ଼୍ ହେଇଯିବ, କ'ଣ ଆଡ଼୍ ହେଇଯିବ? ଉପସର୍ଗ, ତ ସେଠି ଚତୁର୍ଥୀ ବିଭକ୍ତି ସ୍ଥାନରେ ଦ୍ୱିତୀୟ ବିଭକ୍ତି ହେବ। ଯଦି କିଛି ଉପସର୍ଗ ଆଡ଼୍ ହୁଏ, ଯଦି ଉପସର୍ଗ ନ ଆଡ଼୍ ହୁଏ ତ ଚତୁର୍ଥୀ ବିଭକ୍ତି ହେବ। ତାମାନେ ଏଇ ଯେଉଁ ଏକ୍ଜାମ୍ପଲ୍ ଦେଇଛି ଦେଖନ୍ତୁ, ଗୁରୁଃ ଶିଷ୍ୟାୟ ନ କ୍ରୁଧ୍ୟତି, ଯଦି ମୁଁ ଏଠି ଉପସର୍ଗ ଆଡ଼୍ କରିଦେବି କ୍ରୁଧ ଧାତୁରେ, ଯଦି ମୁଁ କରିବି ଗୁରୁଃ ଶିଷ୍ୟାୟ ନ ଅଭିକ୍ରୁଧ୍ୟତି, ଯେଉଁ ଅଭି ଲଗେଇଦେବି ବା ସମ୍ ଲଗେଇଦେବି, ସମ୍ ଉପସର୍ଗ, ଅଧି ଉପସର୍ଗ, ତ ଏଇ ଯେଉଁ ଶିଷ୍ୟା ସ୍ଥାନରେ ଏଠି କ'ଣ ହେଇଯିବ? ଶିଷ୍ୟମ ହେବ। ବୁଝିପାରିଲେ ନା? ଶିଷ୍ୟମ ହେବ, ଦ୍ୱିତୀୟ ବିଭକ୍ତି ହେବ। ମୁଁ କହିବି ଗୁରୁ ଶିଷ୍ୟମ ନ ଅଭିକ୍ରୁଧ୍ୟତି, ନାଭିକ୍ରୁଧ୍ୟତି। ବୁଝିପାରିଲେ? ମୁଁ କହିବି ଗୁରୁ ଶିଷ୍ୟମ ନ କ'ଣ କରିପାରିବି? ଅଭିକ୍ରୁଧ୍ୟତି, ବା ମୁଁ କରିବି ସମ୍ ଉପସର୍ଗ, ସମ୍ କ୍ରୁଧ୍ୟତି, ତ ସେଠି ହେବ ଶିଷ୍ୟମ ହେବ, ଦ୍ୱିତୀୟ ବିଭକ୍ତି ହେବ। ବୁଝିପାରିଲେ? ଦେଖନ୍ତୁ, ଏଠି ଗୋଟେ ଜଷ୍ଟ ଆପଣଙ୍କର ଅଣ୍ଡରଷ୍ଟାଣ୍ଡିଂ ପାଇଁ ଛୋଟିଆ ମାନେ ଗ୍ରାମାର ମିନିଂରେ ଦେଇଦେଇଛି ଏଠି। ସମ୍ୟକ ପ୍ରଦୀୟତେ ଅସ୍ମୈ ଇତି ସମ୍ପ୍ରଦାନମ, ସମାସ ୟୁଜ୍ ହେଇଛି ଏଠି। ସମ୍ୟକ ପ୍ରଦୀୟତେ ଅସ୍ମୈ ଇତି ସମ୍ପ୍ରଦାନମ, ତାମାନେ କିଛି ବି ଟିକିଏ ହେଲେ ବି କାହାକୁ ଯଦି ଆପଣ ଖୁସି କରିବାକୁ ଚେଷ୍ଟା କରୁଛନ୍ତି ବା ଦାନ କରିବାକୁ ଚେଷ୍ଟା କରୁଛନ୍ତି, ସେଠି ସମ୍ପ୍ରଦାନ ହେଇଥାଏ। କର୍ମଣା ଯମଭିପ୍ରୀତି ସମ୍ପ୍ରଦାନମ, କ୍ରିୟୟା ଯମଭିପ୍ରୟତି ସୋପି ସମ୍ପ୍ରଦାନମ, ଚତୁର୍ଥୀ ସମ୍ପ୍ରଦାନେ ରୁଚ୍ୟର୍ଥାନାಂ ପ୍ରିୟମାଣଃ ସ୍ପୃହେ ରୀପ୍ସିତଃ, କ୍ରୁଧ ଦ୍ରୁହ it's and ଅସୂୟାନା ଯମ୍ ପ୍ରତି କୋପଃ। ତାମାନେ ଏସବୁ ଆକ୍ଚୁଆଲି କାହିଁକି ଏସବୁ ଜିନିଷ ଦେଇଛି ଦେଖନ୍ତୁ, ମୁଁ ବୁଝିଦେଉଛି। ପାଣିନି ହେଉଛନ୍ତି ବ୍ୟାକରଣରେ ଶ୍ରେଷ୍ଠ ଥିଲେ, ମହର୍ଷି ପାଣିନି, ଓକେ, ପତଞ୍ଜଳି ଏସବୁ ବ୍ୟାକରଣ ଲେଖିଥିଲେ ସାଂସ୍କ୍ରିଟରେ। ତ ସେମାନଙ୍କ ମତରେ ତ ସେମାନେ ଏସବୁ ଲେଖି ଯାଇଛନ୍ତି, ତାଙ୍କର ଯେଉଁ ବୁକ୍ ସବୁ ଅଛି ସେ ବୁକ୍ରେ ସବୁ ଉଦ୍ଧୃତ କରାଇକି ଆସିଛି, ସେଥିପାଇଁ ଏହିପରି ଦେଖାଯାଉଛି। ଆପଣଙ୍କୁ ମୁଁ ଯେପରି ସିମ୍ପଲ୍ ଭାବରେ ବୁଝେଇଲି, ମନେ ରଖନ୍ତୁ, 1 ନମ୍ବର ରୁଲ୍ରେ ସମ୍ପ୍ରଦାନକାରକ ଚତୁର୍ଥୀ ବିଭକ୍ତି, 2 ନମ୍ବର ରୁଲ୍ରେ ଆପଣଙ୍କର ଯେଉଁ ରୋଚ ଅର୍ଥରେ, ସ୍ୱଦ ଅର୍ଥରେ କିମ୍ବା କିଛି ଗୋଟେ ପ୍ରାପ୍ତି ଅର୍ଥରେ ଇଚ୍ଛା କଲେ ତ ସେଠି କ'ଣ ହେଇଥାଏ? ଚତୁର୍ଥୀ ବିଭକ୍ତି ହେଇଥାଏ। 3 ନମ୍ବର ରୁଲ୍ ଆମେ ପଢ଼ିଲେ କ'ଣ? ଈର୍ଷା କରିବା, ଦ୍ରୋହ କରିବା ବା କ୍ରୋଧ, ଗୁସ୍ସା କରିବା, କାହା ଉପରେ ରାଗିବା, ତ ଏଇସବୁ ଜାଗାରେ କ'ଣ ହେଇଥାଏ ନା ଚତୁର୍ଥୀ ବିଭକ୍ତି ହେଇଥାଏ। ଯଦି ଆପଣ ଉପସର୍ଗ ୟୁଜ୍ କରିବେ ତ ସେଠି ଚତୁର୍ଥୀ ସ୍ଥାନରେ ଦ୍ୱିତୀୟ ବିଭକ୍ତି ହେବ। 4 ନମ୍ବର ରୁଲ୍ ଆସନ୍ତୁ। ଦେଖନ୍ତୁ, 4 ନମ୍ବର ରୁଲ୍ ପୂର୍ବରୁ ମୁଁ ଏଠି ଏକ୍ଜାମ୍ପଲ୍ ବି ଲେଖିଦେଇଛି ଆପଣମାନଙ୍କ ପାଇଁ। ପ୍ରଭୁ ଭୃତ୍ୟମ ସମ୍ କ୍ରୁଧ୍ୟତି, ଏଠି କାହିଁ ଭୃତ୍ୟମ ହେଲା ନା କ୍ରୁଧ୍ୟତି ଧାତୁରେ ସମ୍ ଉପସର୍ଗ ଲାଗିଲା। ସେମିତି ସାଧୁ କ୍ରୂରମ ଅଭିଦ୍ରୁହ୍ୟତି, ସାଧୁ କ୍ରୂର ଲୋକ ପ୍ରତି ଅଭିଦ୍ରୋହ କରନ୍ତି। ଓକେ, ତ ଇଏ ଥିଲା ଆପଣଙ୍କର ପ୍ରିଭିୟସ୍ ରୁଲ୍ର କିଛି ଏକ୍ଜାମ୍ପଲ୍। 4 ନମ୍ବର ରୁଲ୍ ଦେଖନ୍ତୁ, ବସ୍ତ୍ରାୟ ସୂତ୍ରମ ହାରାୟ ସୁବର୍ଣ୍ଣମ ଧର୍ମାୟ ପତ୍ନୀ। ଦେଖନ୍ତୁ, ଏସବୁ ମାନେ କ'ଣ? ଆପଣ ଡାଇରେକ୍ଟ ଦେଖନ୍ତୁ ଏକ୍ଜାମ୍ପଲ୍, ମୁଁ ଏକ୍ସପ୍ଲେନେସନ୍ କ'ଣ ଲେଖିଛି। ବସ୍ତ୍ରାୟ ସୂତ୍ରମ ହାରାୟ ସୁବର୍ଣ୍ଣମ ଧର୍ମାୟ ପତ୍ନୀ। ଉପର ଉଦାହରଣ ଗୁଡ଼ିକରେ ଯାହା ଉଦ୍ଦେଶ୍ୟରେ ବ୍ୟକ୍ତି ବା ବସ୍ତୁ ଉଦ୍ଦିଷ୍ଟ ହୋଇଛି, ତାଠାରେ ଚତୁର୍ଥୀ ବିଭକ୍ତି ହେଇଛି। ଯାହା ଉଦ୍ଦେଶ୍ୟରେ କିଛି ହେଇଥାଏ। ଦେଖନ୍ତୁ, ସୂତା ପାଇଁ, ବସ୍ତ୍ର ପାଇଁ ସୂତା, ୟା ମାନେ କ'ଣ କହୁଛନ୍ତି? ମୁଁ କହିବି ହାର ପାଇଁ ସୁନା। ତାମାନେ ଗୋଟେ ହାର ତିଆରି କରିବାକୁ ଗଲେ, କିଛି ଜୁଏଲାରୀ, ଆପଣ ଯେଉଁ ସୁନାରେ ଯେଉଁ ନେକଲେସ୍ ପିନ୍ଧୁଛନ୍ତି, ତ ତା ପାଇଁ କ'ଣ ଦରକାର ହୁଏ ନା ସୁନାର ଆବଶ୍ୟକତା ହେଇଥାଏ। ତ କ'ଣ କାହା ପାଇଁ ସୁନାର ଆବଶ୍ୟକତା ନା ହାର ପାଇଁ। ତ ହାରଠାରେ କ'ଣ ହେବ? ଚତୁର୍ଥୀ ବିଭକ୍ତି। ବସ୍ତ୍ର ପାଇଁ ସୂତାର ଆବଶ୍ୟକତା ହେଇଥାଏ, ତ ବସ୍ତ୍ର ପାଇଁ ଆବଶ୍ୟକ ହେଉଛି, ତ ବସ୍ତ୍ରଟାରେ କ'ଣ ହେଇଥାଏ? ଚତୁର୍ଥୀ ବିଭକ୍ତି ହେଇଛି। ଧର୍ମାୟ ପତ୍ନୀ, ଧର୍ମ ପାଇଁ ପତ୍ନୀ ଗ୍ରହଣ କରାଯାଇଥାଏ ବା ବିବାହ କରାଯାଇଥାଏ। ତ ଧର୍ମ ପାଇଁ ପତ୍ନୀ ଗ୍ରହଣ କରାଯାଇଥାଏ, ତ ଧର୍ମ ପାଇଁ କ'ଣ ହେବ? ଚତୁର୍ଥୀ ବିଭକ୍ତି ହେବ। ବୁଝିପାରିଲେ? ତ ବସ୍ତ୍ର ଉଦ୍ଦେଶ୍ୟରେ ସୂତ୍ର ଉଦ୍ଦିଷ୍ଟ ହେଇଥିବାରୁ ବସ୍ତ୍ରଟାରେ ଚତୁର୍ଥୀ ହେଲା। ସେହିପରି ହାର ଉଦ୍ଦେଶ୍ୟରେ ସୁବର୍ଣ୍ଣ, ଧର୍ମ ଉଦ୍ଦେଶ୍ୟରେ ପତ୍ନୀ ହୋଇଥିବାରୁ ଉଭୟ ହାର ଓ ଧର୍ମଟାରେ ଚତୁର୍ଥୀ ବିଭକ୍ତି ହେଇଛି। ଏହାକୁ କୁହନ୍ତି ଆମେ ନିମିତ୍ତାର୍ଥେ ଚତୁର୍ଥୀ। ଇମ୍ପୋର୍ଟାଣ୍ଟ, ମନେ ରଖନ୍ତୁ। ପ୍ରଥମ ପଢ଼ିଲେ ଦାନାର୍ଥେ ଚତୁର୍ଥୀ, ସମ୍ପ୍ରଦାନ ଚତୁର୍ଥୀ। ତାପରେ ପଢ଼ିଲେ ସ୍ୱଦର୍ଥେ, ଯେଉଁଟାକି ଆମକୁ ରୁଚି ଅର୍ଥେ ଚତୁର୍ଥୀ। ତାପରେ ଅଭି, ଦ୍ରୋ, କ୍ରୋଧ, ଇଏ ସବୁ ଯୋଗେ ଚତୁର୍ଥୀ। ଏବଂ 4 ନମ୍ବର ରୁଲ୍ ଆମେ ପଢ଼ିଲେ କ'ଣ? ନିମିତ୍ତାର୍ଥ ଚତୁର୍ଥୀ। ଯାହା ନିମିତ୍ତ କିଛି କାର୍ଯ୍ୟ ଉପହାସ କରାଯାଏ ବା କାର୍ଯ୍ୟକୁ ଆମେ ହାସଲ କରନ୍ତି, ସେ ନିମିତ୍ତାର୍ଥ ପାଖରେ ଚତୁର୍ଥୀ ବିଭକ୍ତି ହେଇଥାଏ। ନେକ୍ସଟ 5 ନମ୍ବର। ସେହିପରି 4 ନମ୍ବର, 5 ନମ୍ବର ରୁଲ୍ ବହୁତ ସେମ୍ ଲାଗିବ ଆପଣଙ୍କୁ। ଦେଖନ୍ତୁ, ମଶକାୟ ଧୂମଃ, ତାପାୟ ସ୍ନାନମ, ଆତପାୟ ଛତ୍ରମ। ନିବୃତ୍ତି ବୁଝାଇଲେ, ଏ ଟିକେ ଅପୋଜିଟ୍ ଆସିବ। ନିବୃତ୍ତି ବୁଝାଇଲେ ଯାହାର ନିବୃତ୍ତି ଉଦ୍ଦିଷ୍ଟ ସେଇଥିରେ ଚତୁର୍ଥୀ ବିଭକ୍ତି ହେଇଥାଏ। ଉପର ଉଦାହରଣ ଗୁଡ଼ିକ ମଶକ, ତାପ ଏବଂ ଆତପ। ମଶକ ମାନେ ମଶା, ତାପ ମାନେ ହିଟ୍, ଯେଉଁଟାକି ତାପମାତ୍ରା, ଆତପ ମାନେ ଯେଉଁ ଜୋରସେ ଖରା ହେଉଛି ଆତପ। ଏସବୁ ଜିନିଷ ନିବୃତ୍ତି ଉଦ୍ଦିଷ୍ଟ ହେଇଥିବାରୁ ସେଇ ଶବ୍ଦର ଚତୁର୍ଥୀ ବିଭକ୍ତି ହେଇଛି। ଆପଣ ପ୍ରିଭିୟସ୍ ଏକ୍ଜାମ୍ପଲ୍ ମଧ୍ୟ ରିଲେଟ୍ କରିପାରନ୍ତି, ଯେପରି ହାରାୟ ସୁବର୍ଣ୍ଣ, ହାର ପାଇଁ ଆମର ସୁନା ରହିଥାଏ। ସେମିତି ମଶକାୟ ଧୂମ, ମଶାମାନଙ୍କ ପାଇଁ ଧୂମର ଆବଶ୍ୟକତା ହେଇଥାଏ। ଘରୁ ମଶାକୁ ଘଉଡ଼ାଇବା ପାଇଁ ଆମର କ'ଣ ହେଇଥାଏ? ମଶକା ମାନେ ଯେଉଁଟା କୁହନ୍ତି ଲିକ୍ୱିଡ଼, ମଶାର ଯେଉଁ ଧୂପ, ଏସବୁ ଜିନିଷ ୟୁଜ୍ ହେଇଥାଏ। ତାପାୟ ସ୍ନାନମ, ତାମାନେ ସ୍ନାନ କ'ଣ ପାଇଁ ନା ତାପ, ତାପ ମାନେ କ'ଣ? ହିଟ୍, ଟେମ୍ପରେଚରକୁ କମାଇବା ପାଇଁ ଆମେ ସ୍ନାନ ଗ୍ରହଣ କରିଥାନ୍ତି। ଆତପାୟ ଛତ୍ରମ, ତାପ ଆତପ, ଆତପ ମାନେ ସେମିତି ଖରାରେ ଯିବା ପାଇଁ ଆମର ଛତାର ଆବଶ୍ୟକତା ହେଇଥାଏ। ତ ଏଇସବୁ ଜାଗାରେ କ'ଣ ହେଇଥାଏ ନା ଚତୁର୍ଥୀ ବିଭକ୍ତି ହେଇଥାଏ। ଏସବୁ ଜିନିଷରୁ ଆମକୁ ନିବୃତ୍ତି କରିବା ପାଇଁ, ଖରାରୁ ନିବୃତ୍ତି କରିବା ପାଇଁ ଛତାର ଆବଶ୍ୟକ ହେଇଥାଏ। ସେମିତି ତାପମାତ୍ରାରୁ ନିବୃତ୍ତି କରିବା ପାଇଁ ସ୍ନାନର ଆବଶ୍ୟକତା ହେଇଥାଏ। ତ ଯାହାଠାରୁ ଆମେ ନିବୃତ୍ତି ହେବା, ସେଇ ସବୁଠାରେ କ'ଣ ହେଇଥାଏ? ଚତୁର୍ଥୀ ବିଭକ୍ତି ହେଇଥାଏ। ଏହାକୁ କୁହନ୍ତି ନିବୃତ୍ତି ଅର୍ଥର ଚତୁର୍ଥୀ ବିଭକ୍ତି। ଲାଷ୍ଟ ରୁଲ୍ ଦେଖନ୍ତୁ, ଇଏ ଆସିଥିଲା, ଇଏ ଥିଲା ଆଜିର ଭିଡ଼ିଓରେ ଲାଷ୍ଟ, ଯେଉଁଟାକି ଆପଣଙ୍କର ସମ୍ପ୍ରଦାନକାରକ ଚତୁର୍ଥୀ ବିଭକ୍ତି ଫର୍ଷ୍ଟ ପାର୍ଟରେ ଲାଷ୍ଟ ରୁଲ୍ସ। ଓକେ, ରାମ ଶ୍ୟାମାୟ ଶତମ ରୂପ୍ୟକାଣି ଧାରୟତି। ରାମ ଶ୍ୟାମଠାରୁ 100 ଟଙ୍କା ଧାର କରିଛି। ଭକ୍ତି ହିଁ ଜ୍ଞାନାୟ କଳ୍ପତେ, ଭକ୍ତି ଜ୍ଞାନରୁ ମାନେ କ'ଣ ଉତ୍ପନ୍ନ ହୁଏ ବା କଳ୍ପିତ ହୁଏ। ବାତାୟ କପିଳା ବିଦ୍ୟୁତ। ଓକେ, ତ ଧାରି ଧାତୁରେ ପ୍ରୟୋଗରେ ଧାର କରିବା ଅର୍ଥରେ ଯିଏ ଋଣଦାତା ତାଠାରେ ଚତୁର୍ଥୀ ବିଭକ୍ତି ହୁଏ। ଇମ୍ପୋର୍ଟାଣ୍ଟ, ଯାହାକୁ ଆପଣ ଧାର ଦେଉଛନ୍ତି। ମୁଁ କହିବି ମୁଁ ରାମଠାରୁ 100 ଟଙ୍କା ଧାର କରିଛି, ତ କ'ଣ ହେବ? ଅହମ ରାମାୟ ଶତମ ରୂପ୍ୟକାଣି ଧାରୟାମି। ଓକେ, ବୁଝିପାରିଲେ? ତ ଯାହାଠାରୁ ଧାର କରାଯାଏ, ମନେ ରଖିଥିବେ, ଯାହାଠାରୁ ଧାର କରାଯାଏ ତ ଋଣଦାତା ଠାରେ କ'ଣ ନା ଚତୁର୍ଥୀ ବିଭକ୍ତି ହେଇଥାଏ। ଓକେ, ପ୍ରଥମ ବାକ୍ୟରେ ଯେମିତି ରାମ ଶ୍ୟାମଠାରୁ 100 ଟଙ୍କା ଧାର କରିଥିବାରୁ ଶ୍ୟାମ ମହାଜନ ବା ଋଣଦାତା, ତେଣୁ ଶ୍ୟାମଠାରେ କ'ଣ ନା ଚତୁର୍ଥୀ ବିଭକ୍ତି ହେଲା। ସେହିପରି କଳ୍ପତେ, ସମ୍ପଦ୍ୟତେ, ପରିମଣତେ, ଏ ତିନିଟା ଧାତୁ ଯାହାଠାରୁ କିଛି କ୍ରିଏଟ୍ ହୁଏ, ଉତ୍ପନ୍ନ ହୁଏ, ଏହି କ୍ରିୟା ଗୁଡ଼ିକ ପରିଣତ ହେବା ଅର୍ଥରେ ବୁଝାଇଲେ ତାହା ପରିଣତ ହୁଏ, ଏହାର ଅର୍ଥ ଚତୁର୍ଥୀ ବିଭକ୍ତି ହେଇଥାଏ। ଯେମିତିକି ଭକ୍ତି ହିଁ ଜ୍ଞାନାୟ କଳ୍ପତେ, ମୁଁ କେମିତି ଶ୍ରଦ୍ଧାରୁ ଭକ୍ତି ଜାତ ହୁଏ, କ'ଣ ହେବ? ତ ଶ୍ରଦ୍ଧା ଶବ୍ଦ, ଲତା ଶବ୍ଦ ଚତୁର୍ଥୀ ଏକ ବଚନ କ'ଣ ହେବ? ଲତା ୟେଇ, ଶ୍ରଦ୍ଧା ୟେଇ, ଶ୍ରଦ୍ଧା ୟେଇ ଭକ୍ତି ହିଁ କଳ୍ପତେ। ବୁଝିପାରିଲେ? ତ ଯାହାଠାରୁ କିଛି କଳ୍ପିତ ହୁଏ ବା ଉତ୍ପନ୍ନ ହୁଏ, ତ ସେଠି କ'ଣ ହୁଏ? ଚତୁର୍ଥୀ ବିଭକ୍ତି ହୁଏ। ଏହାକୁ ସମ୍ପଦ୍ୟମାନ ଚତୁର୍ଥୀ କୁହାଯାଏ। ଜଷ୍ଟ ଖାଲି ମନେ ରଖନ୍ତୁ, ଯାହାଠାରୁ କିଛି ଉତ୍ପନ୍ନ ହୁଏ ଚତୁର୍ଥୀ ବିଭକ୍ତି। ଦ୍ୱିତୀୟ ବାକ୍ୟରେ ଭକ୍ତିରୁ ଜ୍ଞାନ ଜାତ ହେଉଥିଲେ ସେମିତି ଚତୁର୍ଥୀ ବିଭକ୍ତି ହେଲା। ଓକେ, କୌଣସି ଉତ୍ପାଦ ଜ୍ଞାପିତ ହେଉଥିଲେ ସେହି ଉତ୍ପାଦବାଚୀ ଶବ୍ଦରେ ଚତୁର୍ଥୀ ବିଭକ୍ତି ହୁଏ। ଏଇଠାରେ କପିଳ ବର୍ଣ୍ଣର ବିଜୁଳି ବାତ ବା ବାତ୍ୟାର ସୂଚନା ଦେଉଥିବାରୁ ସେଠାରେ ଚତୁର୍ଥୀ ବିଭକ୍ତି ହେଲା। ଏକ୍ଜାମ୍ପଲ୍ ଦେଖନ୍ତୁ, ଏଇ ଯେ ବାତାୟ କପିଳା ବିଦ୍ୟୁତ, ତାମାନେ ବାତ୍ୟା ଆସୁଛି, ତ ସେଥିପାଇଁ କ'ଣ ଦେଲା? ବିଦ୍ୟୁତର ସାଇନ୍ ଆସିଲା। ତ ଯାହାର ସାଇନ୍ରେ ଆପଣ ଜାଣିପାରୁଛନ୍ତି, ତ ସେଠି କ'ଣ ନା ଚତୁର୍ଥୀ ବିଭକ୍ତି ହେଇଛି, କପିଳା। ଓକେ, ତ ଇଏ ସବୁ ଥିଲା। ଆପଣଙ୍କୁ ଟିକେ ଡିଫିକଲ୍ଟ ଲାଗୁଥାଇପାରେ, ଆପଣ ଭିଡ଼ିଓଟି ଆଉ ଥରେ ଦେଖନ୍ତୁ, ତ ଆପଣଙ୍କୁ ଇଜି ଲାଗିବ। ଓକେ, ଚତୁର୍ଥୀ ବିଭକ୍ତି କେଉଁ କେଉଁଠାରେ ୟୁଜ୍ ହୁଏ, ତ ଏଇ 6ଟି ରୁଲ୍ ମୁଁ ନେଇ ଆସିଥିଲି ଆଜିର ଭିଡ଼ିଓରେ, ତ କାରକ ବିଭକ୍ତି ଉପରେ। ତ।
ତ ଆପଣ ଡେଫିନେଟଲି ମନେ ରଖନ୍ତୁ ଏବଂ ଫଲୋ କରନ୍ତୁ ଭିଡ଼ିଓକୁ। ଏହାପରେ ମୁଁ ପାର୍ଟ 2 ନେଇ ଆସିବି, ଯେଉଁଟାକି କର୍ମ ସମ୍ପ୍ରଦାନକାରକ ଚତୁର୍ଥୀ ବିଭକ୍ତିର ପାର୍ଟ 2, ଆଉ 6ଟି ରୁଲ୍। ତାପରେ ଏକ୍ସରସାଇଜ୍ ନେଇ ଆସିବି, ଏକ୍ସରସାଇଜ୍ରେ ଡିଟେଲରେ ଆପଣଙ୍କୁ ବୁଝେଇଦେବି। ଓକେ, ଯଦି ଆପଣ ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ରେ ଅଲ୍ ଟାରେ ଦବାଇ ଦିଅନ୍ତୁ, କାହିଁକିନା ସବୁ ନୋଟିଫିକେସନ୍ ଆପଣଙ୍କୁ ପ୍ରଥମେ ହିଁ ମିଳିବ। ଏବଂ ବହୁତ ଗୁଡ଼ିଏ ଟ୍ରାନ୍ସଲେସନ୍ ମଧ୍ୟ ଟପିକ୍ ନେଇ ଆସିବି। ଧୀରେ ଧୀରେ ସମସ୍ତ ଟପିକ୍ ମୁଁ କଭର୍ କରିବି। 8, 9, 10th, +2, +3 ପିଲାମାନଙ୍କର ଡିମାଣ୍ଡ ଆସୁଛି, ତାଙ୍କ ପାଇଁ ଭିଡ଼ିଓ ବି କରିବି। ଓକେ, ତ ଯଦି ଭଲ ଲାଗିଛି ମୋତେ ଲାଇକ୍ କରିକି ଏବଂ ଏନକରେଜ୍ କରିକି, କମେଣ୍ଟ କରିକି ମୋତେ ଏନକରେଜ୍ କରନ୍ତୁ। ଓକେ, ତ ଆଜି ପାଇଁ ଏତିକି ରହୁଛି। ଧନ୍ୟବାଦ।